ଆମର କଳିଙ୍ଗ କର୍ଣ୍ଣଧାର କୈବର୍ତ୍ତ ଷୋଳଭାଇ ସଭା ଆନୁକୂଲ୍ୟରେ ଆଜି ଏ ସମାବେଶଟି ଅନୁଷ୍ଠିତ ହେଇଛି। ଇଏ ସମାବେଶରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ନେତୃତ୍ୱ ଆମ ସହିତ ଯୋଗ ଦେଇଛନ୍ତି। ବିଶେଷ ଭାବରେ ଆମ ଅଞ୍ଚଳର ନଦୀର ସ୍ୱାର୍ଥକୁ ରକ୍ଷା କରିବା ଏବଂ ଇଏ ନଦୀ ଗୁଡ଼ିକ ଯେହେତୁ କୈବର୍ତ୍ତମାନଙ୍କର ଅଧିକାର ଅଛି, ସେ ଦୃଷ୍ଟିକୋଣରୁ ତାଙ୍କ ଜୀବନ ଜୀବିକାକୁ ବଞ୍ଚେଇବା, ନଦୀକୁ ପ୍ରଦୂଷଣରୁ ରକ୍ଷା କରିବା, ତା ସହିତ ଇଏ ନଦୀକି ଯେଉଁଭଳି ଭାବରେ କିଛି ମୁଷ୍ଟିମେୟ ଲୋକ ତାଙ୍କ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, ଜବରଦଖଲ କରିବାକୁ ଚାହୁଁଛନ୍ତି, ତାକୁ ମୁକ୍ତ କରିବା, ତା ସହିତ କୈବର୍ତ୍ତ ଜାତିର ପ୍ରଗତିରେ ଇଏ ଅନୁନ୍ନତ କୈବର୍ତ୍ତ ଜାତିର ସଂରକ୍ଷଣକୁ ରକ୍ଷା କରିବା, ତା ସହିତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଯେଉଁ 38,000 କୋଟିରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନଙ୍କ ପାଇଁ ଦିଆହେଇଛି, ଓଡ଼ିଶା ସରକାରଙ୍କ ଜରିଆରେ ଯେଉଁ ଫିସରୀ ଡିପାର୍ଟମେଣ୍ଟ ରହିଛି, ଯେଉଁଭଳି ଭାବରେ ଏଠି ଦୁର୍ନୀତି ପ୍ରବଳ ପରିମାଣରେ ହେଉଛି, ତାହା ସେଇ ଯୋଜନା ଆଧାରରେ ଆସୁଥିବା ଅର୍ଥ କିଭଳି କୈବର୍ତ୍ତ ଜାତିର ଲୋକଙ୍କ ପାଖରେ ପହଞ୍ଚିବ, ଏ କୈବର୍ତ୍ତ ଜାତିର ପିଲାମାନଙ୍କର ଶିକ୍ଷା କିଭଳି ଭାବରେ ତାକୁ ଆମେ ଅଧିକ ତ୍ୱରାନ୍ୱିତ କରାଇ ପାରିବୁ ଏବଂ ଆମର ଯେଉଁ ଗଣପର୍ବ ଅଛି ଚୈତି ଉତ୍ସବ, ତାକୁ ରକ୍ଷା କରିବୁ, ଇଏ ସମସ୍ତ କଥା ପାଇଁ ଆଜି ଏ ସମାବେଶ ଅନୁଷ୍ଠିତ ହେଇଛି।
ଇଏ ହେଉଛି ନିଜର ବ୍ୟକ୍ତିଗତ ସାମାଜିକ, ଆର୍ଥିକ ଏବଂ ଶୈକ୍ଷିକ ସୁରକ୍ଷା ପାଇଁ। ତ ଅର୍ଥନୈତିକ ସୁରକ୍ଷା ଏଇଥିପାଇଁ, କାରଣ ଏ ଅଞ୍ଚଳ ନଦୀ ନାଳର ଅଞ୍ଚଳ, 99 ଗାଁ ଏଥିରେ ସଂଶ୍ଳିଷ୍ଟ। ଯେପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ନଥିଲା, ଏ ଅଞ୍ଚଳର ମତ୍ସ୍ୟ ଚାଷକୁ ବା ଇଏ ମତ୍ସ୍ୟ ପାଳନକୁ ଆଧାର କରିକି ଏ ଅଞ୍ଚଳର ମତ୍ସ୍ୟଜୀବୀମାନେ, କେଉଟ କୈବର୍ତ୍ତ ଧୀବରମାନେ ଚଳୁଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସଂରକ୍ଷଣ ସୁବିଧା ଆସିଲା, ସଂରକ୍ଷଣ ସୁବିଧା ଏ ଅଞ୍ଚଳର ସାମାଜିକ ଏବଂ ଶିକ୍ଷାଗତ ଅବସ୍ଥାର ପରିବର୍ତ୍ତନ ଆଣିଛି। ଉଭୟର ଆବଶ୍ୟକତା ରହିଛି କମ୍ୟୁନିଟି ପାଇଁ, ଏ ଗୋଷ୍ଠୀ ପାଇଁ, ଏ ସମ୍ପ୍ରଦାୟ ପାଇଁ। ଏବଂ ତା ସହିତ ଗଣତନ୍ତ୍ରରେ ସବୁ ଅବହେଳିତ ଜାତି ଏବଂ ପତିତ ଜାତିମାନଙ୍କ ପାଇଁ ବି ଏକ ମାନସିକତା ତିଆରି ହେବା ଦରକାର।